ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଆଜି ଆମେ ଜାଣିବା ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା କେଉଁ ଦିନ ପାଳନ ହେବ। ହଁ ଆଜ୍ଞା, ଏହି ଦୁନିଆରେ ଯଦି ଆମେ ସମ୍ପର୍କ ବୋଲି କହିଥାଉ ତାହେଲେ ଭାଇ ଭଉଣୀ ଠାରୁ ପବିତ୍ର ସମ୍ପର୍କ ଆଉ କିଛି ବି ନାହିଁ। ଆଉ ଯେଉଁ ସମ୍ପର୍କ ଗୋଟିଏ ଡୋରିରେ ବନ୍ଧା ହୋଇଥାଏ ସେ ହେଲା ଭାଇ ଭଉଣୀ ସମ୍ପର୍କ ଆଉ ରକ୍ଷାର ବନ୍ଧନ। ଭଉଣୀଟିଏ ବାନ୍ଧିଥାଏ ତା ଭାଇ ହାତରେ ରାକ୍ଷୀ ଆଉ ମାଗେ ତାର ସୁରକ୍ଷାକୁ ତା ଭାଇ ପାଖରେ। ଭାଇ ମଧ୍ୟ ବଚନ ଦିଏ, ଭଉଣୀ ତୋ ସାରା ଜୀବନ ସୁରକ୍ଷା ମୋ ଦାୟିତ୍ୱ ନେଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଉଣୀର ପୁଅ ବା ଝିଅଟିଏ ହୁଏ, ସେ ମାଆର ଭାଇକୁ ଡାକେ ମାମୁଁ। ମାମୁଁ ଶବ୍ଦର ଅର୍ଥ ମା ନଥିଲେ ମୁଁ ଅଛି ଯିଏ କୁହେ ତାକୁ ହିଁ ମାମୁଁ କୁହନ୍ତି। ମାଆର ଯାହା ଥାଏ ଦାୟିତ୍ୱ, ତାକୁ ସେ ଯାହାଦ୍ୱାରା ସେହି ଦାୟିତ୍ୱକୁ କରାଇଥାନ୍ତି ସେ ହେଲା ମାମୁଁ। ମାମୁଁ ଗୋଟିଏ ଏଭଳି ଶବ୍ଦ, ଆଉ ଯେଉଁ ଶବ୍ଦ ଆପଣମାନେ ଜାଣିଛନ୍ତି ଗୋଟିଏ ସ୍ନେହର ପ୍ରତୀକ। ମାନେ ମା ନଥିଲେ ମୁଁ ଅଛି ମାନେ ମାମୁଁ। ଗୋଟେ ଭଣଜା ଭାଣିଜୀ ମାନଙ୍କ ପାଇଁ ମାମୁଁଠାରୁ ବଡ଼ ବଳ ଆଉ କେହି ନାହାନ୍ତି। ହଁ ଆଜ୍ଞା, ଆପଣମାନେ ଶୁଣିଥିବେ ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁ ହୁଏ। ଯେହେତୁ 2023 ଅଗଷ୍ଟ 30 ତାରିଖରେ ଭଦ୍ରକାଳ ପଡ଼ୁଛି, 30 ତାରିଖ ଦିନ ପୂର୍ଣ୍ଣିମା ପୁରା ଦିନ ରହୁଛି। ପୂର୍ଣ୍ଣମୀ ତିଥି ଅଗଷ୍ଟ 30 ତାରିଖ ସକାଳ 10ଟା 58ରୁ ଆରମ୍ଭ ହୋଇ ତା ପରଦିନ 31 ତାରିଖ ସକାଳ 7ଟା 46 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ 31 ଅଗଷ୍ଟ ସକାଳ 7ଟା 46ରେ ପୂର୍ଣ୍ଣମୀ ଶେଷ ହେବ। ତେଣୁ ପୁରା ଦିନ ରାକ୍ଷୀ ବାନ୍ଧି ହେବ। କିନ୍ତୁ 30 ଅଗଷ୍ଟରେ ଭଦ୍ରକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ। ହଁ ଆଜ୍ଞା, ପୁରାଣରେ ମଧ୍ୟ ଲେଖା ଅଛି କି ଭଦ୍ରକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଆପଣମାନେ ଜାଣିଥିବେ, ସୂର୍ପଣଖା ରାବଣ ହାତରେ ଏହି ଭଦ୍ରକାଳରେ ବାନ୍ଧିଥିଲେ ରାକ୍ଷୀ, ଆଉ ସେଥିପାଇଁ ଅଳ୍ପ ଦିନରେ ରାବଣର ମୃତ୍ୟୁ ହୋଇଥିଲା। ଯେହେତୁ ଶନିଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବ୍ରହ୍ମାଙ୍କର ଅଭିଶାପ ପ୍ରାପ୍ତି କରିଥିଲେ ଭଦ୍ରା। ଅହଙ୍କାରଯୁକ୍ତ ହୋଇଥିବାରୁ ବ୍ରହ୍ମା ଅଭିଶାପ ଦେଇଥିଲେ ଶନିଙ୍କର ଭଉଣୀଙ୍କୁ, ଭଦ୍ରା ଯେତେବେଳେ ତୁମର କାଳ ଚାଲିବ ବା ଭଦ୍ରାକାଳ ଚାଲିବ, ସେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ, ନା ବ୍ରତ, କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ହଁ ଆଜ୍ଞା, ସାରାଦିନ ଭଦ୍ରକାଳ ରହିବ ସତ, କିନ୍ତୁ ପାତାଳ ଲୋକରେ ଏହି ବର୍ଷ ଲାଗି ରହିବ। ଆଉ ଭଦ୍ରା ଯେଉଁ ଲୋକରେ ଲାଗି ରୁହନ୍ତି, ସେହି ଲୋକରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁକରି ଆମର ଏଠି କୌଣସି ଭଦ୍ରକାଳ ପାଳନ କରାଯିବ ନାହିଁ। ହଁ ଆଜ୍ଞା, ଅଗଷ୍ଟ 30 ତାରିଖ ବୁଧବାର ଦିନ ରକ୍ଷାବନ୍ଧନ ପାଳନ କରାଯାଇପାରିବ। ପୁରାଣରେ ମଧ୍ୟ ଲେଖା ଅଛି, ଭାଇର ହାତରେ ଭଉଣୀ ରାକ୍ଷୀ ବାନ୍ଧିଲେ ଭାଇ ସୁସ୍ଥ ଜୀବନଯାପନ କରିଥାଏ। ହଁ ଆଜ୍ଞା, ଭାଇ ଭଉଣୀ ଠାରୁ ବଡ଼ ପବିତ୍ର ସମ୍ପର୍କ ଆଉ କିଛି ନାହିଁ। ରାଗ ଅଭିମାନ ଭୁଲି ସମସ୍ତେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, କାହିଁକି ନା ଗୋଟେ ଭଉଣୀ କେବଳ ତା ଭାଇର ଶୁଭକାମନା କରିଥାଏ, ଏହି ରାକ୍ଷୀ ତା ଭାଇ ହାତରେ ବାନ୍ଧିଥାଏ। ଯେମିତି ସୁଭଦ୍ରା ମାତା ତାଙ୍କ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରିଥାନ୍ତି। ରକ୍ଷାବନ୍ଧନ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଏହି ରକ୍ଷାବନ୍ଧନଟିକୁ ଭଲରେ ଭଲରେ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।